କେବେ ଆସିବ ବିଜେପିର ବିଧାନସଭା ପ୍ରାର୍ଥୀ ତାଲିକା? ବିଜେପିର ଲୋକସଭା ପ୍ରାର୍ଥୀ ଘୋଷଣା ହୋଇଥିବା ବେଳେ ବିଧାନସଭା ପ୍ରାର୍ଥୀ ଲିଷ୍ଟକୁ ଅପେକ୍ଷା। ସମ୍ଭବତଃ ଆସନ୍ତାକାଲି ବିଜେପିର ବିଧାନସଭା ପ୍ରାର୍ଥୀ ତାଲିକା ଆସିବାର ସମ୍ଭାବନା ରହିଛି। ପୁରୀ ଲୋକସଭା କ୍ଷେତ୍ରରେ ଥିବା ପିପିଲି ନିର୍ବାଚନ ମଣ୍ଡଳୀରୁ ଆଶ୍ରିତ ପଟ୍ଟନାୟକ ହୋଇପାରନ୍ତି ପ୍ରାର୍ଥୀ। ସତ୍ୟବାଦୀରୁ ପ୍ରାର୍ଥୀ ହୋଇପାରନ୍ତି ଓମ୍ ପ୍ରକାଶ ମିଶ୍ର। ବ୍ରହ୍ମଗିରିରୁ ଉପାସନା ମହାପାତ୍ର ପ୍ରାର୍ଥୀ ହୋଇପାରନ୍ତି। ଭୁବନେଶ୍ୱର ଜୟଦେବରୁ ଅରବିନ୍ଦ ଢାଲିଙ୍କୁ ବିଜେପି ପ୍ରାର୍ଥୀ କରିପାରେ। ବେଗୁନିଆରୁ ପ୍ରକାଶ ଚନ୍ଦ୍ର ରଣବିଜୁଳି, ପ୍ରଶାନ୍ତ ଜଗଦେବ ଓ ଯତୀନ ମହାନ୍ତିଙ୍କ ନାଁ ଚର୍ଚ୍ଚାରେ। ଏପଟେ ଗଞ୍ଜାମ ଗୋପାଳପୁରରୁ ବିଭୂତି ଜେନାଙ୍କ ନାଁ ଚର୍ଚ୍ଚାରେ ରହିଛି। ଚିକିଟିରୁ ପ୍ରାର୍ଥୀ ହୋଇପାରନ୍ତି ମନୋରଞ୍ଜନ ଦ୍ୟାନ ସାମନ୍ତରାୟ। ଭଞ୍ଜନଗରରୁ ପ୍ରଦ୍ୟୁମ୍ନ ନାୟକଙ୍କ ନାଁ ଚର୍ଚ୍ଚାରେ ଥିବାବେଳେ ସୋରଡ଼ାରୁ ପ୍ରାର୍ଥୀ ହୋଇପାରନ୍ତି ନୀଳମଣି ବିଷୋୟୀ। ପୋଲସରାରୁ ଗୋକୁଳାନନ୍ଦ ମଲ୍ଲିକଙ୍କୁ ମିଳିପାରେ ଟିକେଟ୍। ଦିଗପହଣ୍ଡିରୁ ବିପିନ ଚନ୍ଦ୍ର ପ୍ରଧାନ, ମହନ୍ତ ନିତ୍ୟାନନ୍ଦ ଦାସଙ୍କ ନାଁକୁ ନେଇ ଚର୍ଚ୍ଚା। ତେବେ କଟକ ସାଲେପୁରରୁ ବାପୁରାମ, ରଶ୍ମିରଞ୍ଜନ ଲେଙ୍କା ଓ ହେମନ୍ତ ଚୌଧୁରୀଙ୍କ ନାଁ ଚର୍ଚ୍ଚାରେ ରହିଛି। ମାହାଙ୍ଗାରୁ ଶାରଦା ପ୍ରଧାନ, ବୁଲୁ ସୁମନ୍ତ ଘଡ଼େଇଙ୍କ ମଧ୍ୟରୁ କାହାକୁ ପ୍ରାର୍ଥୀ କରିପାରେ ବିଜେପି, ତା ଉପରେ ରହିବ ନଜର। ସେହିପରି ବଲାଙ୍ଗୀର କଣ୍ଟାବାଞ୍ଜିରୁ ଲକ୍ଷ୍ମଣ ବାଗ ଟିକେଟ୍ ପାଇପାରନ୍ତି। ଗଜପତି ପାରଳାଖେମୁଣ୍ଡିରୁ କେ ନାରାୟଣ ରାଓଙ୍କୁ ଟିକେଟ୍ ଦେଇପାରେ ଦଳ। ଏପଟେ ଅନୁଗୁଳରୁ ପ୍ରତାପ ପ୍ରଧାନ, ଛେଣ୍ଡିପଦାରୁ ଅଗସ୍ତି ବେହେରା, ଆଠମଲ୍ଲିକରୁ ସଞ୍ଜୀବ ସାହୁ, ପାଲଲହଡ଼ାରୁ ଅଶୋକ ମହାନ୍ତିଙ୍କ ନାଁ ଚର୍ଚ୍ଚାରେ। କନ୍ଧମାଳ ବାଲିଗୁଡ଼ାରୁ କରେନ୍ଦ୍ର ମାଝୀ, କଳ୍ପନା କହଁର ଓ କୁସୁମ ପ୍ରଧାନଙ୍କ ମଧ୍ୟରୁ କାହାକୁ ମିଳିବ ଟିକେଟ୍? ମୟୂରଭଞ୍ଜ ବାରିପଦାରୁ ଦମୟନ୍ତୀ ବେଶ୍ରା, ପ୍ରକାଶ ସୋରେନ ଓ ବିଶେଶ୍ୱର ଟୁଡୁଙ୍କ ନାଁ ଚର୍ଚ୍ଚାରେ ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହେଉଛନ୍ତି। ଦୀପକ, ଭାରତୀୟ ଜନତା ପାର୍ଟି ତାର ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିବା ବେଳେ ବିଧାନସଭା ପ୍ରାର୍ଥୀଙ୍କ ନାଁକୁ ତାଲିକାକୁ ବର୍ତ୍ତମାନ ଅପେକ୍ଷା ରହିଛି। କ'ଣ କଳ୍ପନା ଜଳ୍ପନା ଲାଗି ରହୁଛି ଏ ବାବଦରେ?
ଘୋଷଣା କରିସାରିଛି ସବୁ। ଯଦି କହିବା ବିଧାନସଭା ପ୍ରାର୍ଥୀମାନଙ୍କର, ସମସ୍ତେ ଯୋଉ ପ୍ରାର୍ଥୀମାନେ ଆଶାୟୀ ରହିଛନ୍ତି, ସେମାନେ ବି ଅନେଇ ବସିଛନ୍ତି କେତେ ଜଲ୍ଦି ତାଙ୍କର ନାମ ଉପରେ ମୋହର ବାଜିଲେ ସେ ତାଙ୍କ ନିର୍ବାଚନ ମଣ୍ଡଳୀ ଯାଇକି ପ୍ରଚାର ଆରମ୍ଭ କରିବେ। ଯାହା ସୂଚନା ମିଳୁଛି, ଆଜି ସନ୍ଧ୍ୟା ନହେଲେ କାଲି 3 ତାରିଖ ସୁଦ୍ଧା ତାଙ୍କର ବିଜେପି ତାର 40ରୁ 50 ବିଧାନସଭା ପ୍ରାର୍ଥୀଙ୍କ ନାମ ଘୋଷଣା କରିପାରେ। କାରଣ ବହୁତ ବିଳମ୍ବ ହେଇଗଲାଣି। ଯୋଉଠି 21ଟା ଲୋକସଭା ଆସନ ଉପରେ ପ୍ରାର୍ଥୀଙ୍କ ଘୋଷଣା କରିଛନ୍ତି, ସାଂସଦ ପ୍ରାର୍ଥୀମାନେ ବି ତାଙ୍କର ନିର୍ବାଚନ ମଣ୍ଡଳୀ ଯାଇକି ତାଙ୍କର ପ୍ରଚାର ଆରମ୍ଭ କରିସାରିଲେଣି। ଖାଲି ଔପଚାରିକ ଅନେଇ ବସିଛନ୍ତି, ଯେତେ ଜଲ୍ଦି ବିଧାନସଭା ପ୍ରାର୍ଥୀଙ୍କ ନାମ ଘୋଷଣା ହବ, ସେ ପ୍ରାର୍ଥୀମାନେ ଯାଇକି ତାଙ୍କ ନିର୍ବାଚନ ପ୍ରଚାର ଆରମ୍ଭ କରିବେ। କାରଣ ଯଦି କହିବା, ବିଜେଡି 72ଟା ବିଧାନସଭା ପ୍ରାର୍ଥୀ ଘୋଷଣା କରିସାରିଲା ପରେ ତାଙ୍କର 15ଟା ବି ଲୋକସଭା ପ୍ରାର୍ଥୀଙ୍କ ନାମ ଘୋଷଣା କରିଛନ୍ତି, ସିଏ ତାଙ୍କ ପ୍ରଚାର ଆରମ୍ଭ କରିସାରିଲେଣି। ଯେହେତୁ ରାଜନୀତିକ ଏଇଟା ରାଷ୍ଟ୍ରୀୟ ରାଜନୈତିକ ଦଳ, କେନ୍ଦ୍ର ନିଷ୍ପତ୍ତି, କେନ୍ଦ୍ର ଶୀର୍ଷ ନେତୃତ୍ୱ ମାନେ ନିଷ୍ପତ୍ତି ନେଉଛନ୍ତି, ସେଇଥିପାଇଁ ଟିକେ ବିଳମ୍ବ ରହୁଛି। କିନ୍ତୁ ଯାହା ସୂଚନା ମିଳୁଛି, ଆଜି ସନ୍ଧ୍ୟା ସୁଦ୍ଧା ନହେଲେ କାଲି 3 ତାରିଖ ସନ୍ଧ୍ୟା ସୁଦ୍ଧା 40ରୁ 50 ବିଧାୟକଙ୍କ ନାମ ଘୋଷଣା ହବ ଓ ସେ ପ୍ରାର୍ଥୀ ଯୋଉମାନେ ଘୋଷଣା ହବ ତାଙ୍କର ଯଥାଶୀଘ୍ର ସେ ଯାଇ ତାଙ୍କ ନିର୍ବାଚନ ମଣ୍ଡଳୀରେ ପ୍ରଚାର ଆରମ୍ଭ କରିବେ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ନିର୍ବାଚନ ମଇଦାନରେ ପ୍ରଚାର ଆରମ୍ଭ ହେବ ଯେତେବେଳେ ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଯିବ। ଜୋରଦାର ଘମାସାନ ପ୍ରଚାର ବି ଦେଖିବାକୁ ମିଳିବ ମଇଦାନରେ। ଧନ୍ୟବାଦ ଆପଣଙ୍କୁ ଦୀପକ ମହାନ୍ତି।